Hello guys, new day 3। ଆମେ ଆଜି ବାହାରିଲୁ, ଆଜି ସକାଳୁ ସକାଳୁ ଖାଇବା ପିଇବା ସବୁ ସାରିଦେଲୁ। ଏବେ ବାହାରିଲୁ ଆମେ କେଉଁଝର ଅଭିମୁଖେ।
ଦେଖିପାରୁଥିବେ, ଡାହାଣ ପଟେ ଆନ୍ଦପୁର କାରାଗାର ଅଛି, ଉପକାରାଗାର। ଆଗରେ ଆନ୍ଦପୁର ବ୍ୟାରେଜ ଅଛି। ସିଧା ଆପଣ ଗଲେ କରଞ୍ଜିଆ, ଖିଚିଂ ସେଇପଟେ ଯାଇପାରିବେ ଠାକୁରମୁଣ୍ଡାକୁ। ଆଉ ଲେଫ୍ଟ ସାଇଡ଼୍ରେ ଗଲେ ଆନ୍ଦପୁର ବ୍ୟାରେଜ ପଡ଼ିବ। ଏବେ ବୈତରଣୀର ଭ୍ୟୁ ଆମେ ଦେଖିପାରିବା। ଆମ ଡାହାଣ ପଟେ ଦେଖିପାରୁଥିବେ BLBC ଅଛି, ବୈତରଣୀ ଲେଫ୍ଟ ବ୍ୟାଙ୍କ କେନାଲ, ଯେଉଁଟାକି ସାଧାରଣ ଲୋକଙ୍କ ପାଇଁ ପାଣି ଯୋଗାଇବା ପାଇଁ ସେଇଟା ସରକାରଙ୍କ ତରଫରୁ ଇନାଗୁରେସନ୍ ହେଇଥିଲା। ବହୁତ ଅଳ୍ପ ଦିନ ପୂର୍ବରୁ ଇନାଗୁରେସନ୍ ହେଇଥିଲା। ରନିଂ ବି ଅଛି, ଚାଲିଛି ବି, ବହୁତ ଭଲ ଭ୍ୟୁ ବି ଅଛି ତାର। ଆଗରେ ଅଛି ବ୍ୟାରେଜ ଆଉ ଲେଫ୍ଟ ସାଇଡ଼୍ରେ ଅଛି ସୁଶାନ୍ତ ଖୁଣ୍ଟିଆ ଫିଟନେସ୍ ପାର୍କ, ଯିଏ ଆମର ଆନ୍ଦପୁର ମାଟି ପାଇଁ ଶହୀଦ ହେଇଯାଇଥିଲେ ଯିଏ, ତାଙ୍କ ନାଁରେ ଏଇଟା ନାମିତ ହେଇଛି ଫିଟନେସ୍ ପାର୍କଟା। ଏବେ ଦେଖିପାରୁଥିବେ ବୈତରଣୀ ବ୍ୟାରେଜର ଭ୍ୟୁଟା କେତେ ସୁନ୍ଦର ଆସୁଛି।
ଦେଖନ୍ତୁ।
ଆମେ ଏବେ ଚାଲିଲୁ।
ଭ୍ୟୁ କେତେ ସୁନ୍ଦର ଆସୁଛି।
ଦେଖିପାରୁଥିବେ ବୈତରଣୀ ମାର
ସେଇ ଓଲା ନେଇକି ଆମେ ଚାଲିଲୁ।
ଉପରେ ଆମେ ବର୍ତ୍ତମାନ ଗାଡ଼ି ଧରିକି ଯାଉଛୁ। ୟାର ଭାଇବ୍ସଟା କିଛି ଅଲଗା। ଯେବେ ବି ଆମେ ବୈତରଣୀ କ୍ରସ୍ କରୁ, ଆମକୁ ସେଇ ଜିନିଷଟା ମଜା ହିଁ ଦିଏ ସବୁବେଳେ।
ବୈତରଣୀ ନଦୀ ବି।
ଆପଣ ବୈତରଣୀର ଭ୍ୟୁ ବି ଦେଖିପାରୁଥିବେ, ପାଣି କେମିତି ହସି ହସି ଖେଳୁଛି। ଗୋନାସିକାରୁ ବାହାରିକି ଆସିକି ଆନ୍ଦପୁର ଦେଇକି ଯେତେବେଳେ ସମୁଦ୍ରରେ ଡାଇରେକ୍ଟ ଯାଇକି ମିଶୁଛି, ତାଟା ସେଇଟା କେତେ ସୁନ୍ଦର ଲାଗେ। ସେଇ ଜିନିଷଟା ଆମେ ହିଁ କେବଳ ଆନ୍ଦପୁରିଆ ଫିଲ୍ କରୁଛୁ, ଆଉ ଲାଇଫରେ କିଏ ଫିଲ୍ କରିପାରିବେ ନ କରିପାରିବେ ଆମେ ଜାଣିନୁ।
କରିପାରୁଛନ୍ତି।
ବ୍ୟାରେଜର ଭ୍ୟୁ ଆପଣମାନେ ଦେଖିପାରୁଥିବେ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ NH କୁ ଟଚ୍ କରିବୁ। ଆନ୍ଦପୁର ବାହାରିକି ଆସିଲା ପରେ, ଏଇପଟେ ଦେଇକି ଆନ୍ଦପୁର ବ୍ୟାରେଜ ଦେଇକି ଆସିଲା ପରେ ଏଇଠି ହିଁ NH କୁ ଟଚ୍ କରିବୁ। ଆଉ NH ର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ ଅଛି। ଫାଇନାଲି ଆମେ NH ରେ ପହଞ୍ଚି ଗଲୁ। ଏବେ NH ଆପଣ ଦେଖିପାରୁଥିବେ। ଗାଡ଼ି ଏବେ ଆମର ରକେଟ ଭଳିଆ। ଦେଖିପାରୁଥିବେ, ଆମେ ପୁରା ଏଇନା ବର୍ତ୍ତମାନ ରଙ୍ଗ ସାଇଡ୍ରେ ହିଁ ଯାଉଛୁ, କାରଣ ସେଇଠୁ ବାହାରିଲା ପରେ ରଙ୍ଗ ସାଇଡ୍ରେ ହିଁ ଯିବାକୁ ପଡ଼ିବ। କିଛି ବାଟ ଆଗକୁ ଗଲା ପରେ ତାପରେ ୟୁଟର୍ନ ଅଛି, ଯୋଉଠିକି ଆମେ ୟୁଟର୍ନ ନେଇଯିବୁ କେଉଁଝରର। ଆପଣମାନେ ଦେଖିପାରୁଥିବେ, ବଡ଼ବିଲ ଆଉ 131 କିଲୋମିଟର, ରିମୁଳି 106 କିଲୋମିଟର, ଘଟଗାଁ ଆଉ 17 କିଲୋମିଟର। ଆମେ ଆଗେ ଆଗେ ଚାଲିଲୁ ଘଟଗାଁ ମନ୍ଦିର ଅଭିମୁଖେ। ଘଟଗାଁ ମନ୍ଦିର ପହଞ୍ଚି ସାରିଲା ପରେ ସେଠି ଟିକେ ଦର୍ଶନ କରିକି, ମାଆଙ୍କ ଦର୍ଶନ ସାରିକି ତାପରେ ଆମେ ଯିବୁ ପୁଣି କେଉଁଝର। ଦେଖିପାରୁଥିବେ, ବାଟରେ ଆମେ ଗଲାବେଳେ ଭାଇ ଜଣକ ଆମର ମହୁ ବିକୁଛନ୍ତି। ହେଲା, ଦେଖିବା ମହୁଟା ଟିକେ। ମହୁ ନା ଏଟା ଭଲ ମହୁ? ପୁରା ଅରିଜିନାଲ ମହୁ?
କାଟିକି ଆଣିଛି।
ଚାଟିକି। ଦେଖିପାରୁଥିବେ, ଭାଇ ଆମର ମହୁ ବିକୁଥିଲେ ବାଟରେ। ହେଲା, ଏ ମହୁକୁ କିନ୍ତୁ ଜୀବନରେ କେବେ କିଣିବେନି। ଏ ମହୁ ଭିତରେ ବହୁତ ସାରା କେମିକାଲ ଅଛି। ହେଲା, କେଉଁଝରକୁ ଯେବେ ଆସିବେ, ଏଇଭଳିଆ ସ୍କାମରୁ ସବୁବେଳେ ବଞ୍ଚିକି ରହିବେ। ଆପଣମାନେ ଦେଖିପାରୁଥିବେ, ଘଟଗାଁ 6 କିଲୋମିଟର ରହିଲା। କିନ୍ତୁ ଆପଣ ସେଠିକୁ ଆସିବା ପୂର୍ବରୁ ବି ଆପଣ ଏଠି ପଥପ୍ରାନ୍ତ କେନ୍ଦ୍ର ଅଛି, ଆପଣ ସେ ସୁବିଧା ବି ନେଇପାରିବେ। ଆପଣ ଆସି ବି ପାରିବେ, କିଛି ଅସୁବିଧା ନାହିଁ। ଆସିକି ଭିତରକୁ ଯାଇକି ବୁଲିକି ଆସି ପାରିବେ, ଦେଖି ପାରିବେ। କେଉଁଝର ଜିଲ୍ଲା ତରଫରୁ ଏଇ ଯେଉଁ ଆମର ପଥପ୍ରାନ୍ତ ଶିବିର ହେଇଛି, ଏଠି ଆପଣ ଆସିବେ, ରିଫ୍ରେଶମେଣ୍ଟ ହେଇପାରିବେ, ଚା ବିସ୍କିଟ୍ ସବୁ ମିଳିପାରିବ, ଆପଣ ଖାଇ ବି ପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଏଇ ଜାଗାଟା।
ଦେଖିପାରୁଥିବେ, ସେ ପଥପ୍ରାନ୍ତ କେନ୍ଦ୍ର ଭିତରେ ସବୁ ପ୍ରକାର ଫାସିଲିଟିଜ୍ ଅଛି। ଆପଣ ଆସିଲେ ଏଠି ୱାସରୁମ୍ ବି ୟୁଜ୍ କରିପାରିବେ। ଆମର ରୁମ୍ ବି ଫାସିଲିଟେଡ଼ ଅଛି ରେଷ୍ଟ ନେବା ପାଇଁ, ଡ୍ରିଙ୍କିଂ ୱାଟର ଆଭେଲେବିଲିଟି ଅଛି, ଚା ଦୋକାନ ପାଖରୁ ଆରମ୍ଭ କରି ସବୁକିଛି, ଟଏଲେଟ୍ ଫାସିଲିଟି ବି ଅଛି। ବହୁତ ଭଲ ବି ହେଇଛି ଜାଗା। ଆପଣମାନେ ଆସିଲେ ବି ବୁଲିପାରିବେ, ଦେଖି ବି ପାରିବେ। କିଚେନ୍ର ବି ମଧ୍ୟ ସୁବିଧା ରହିଛି। ଦେଖିପାରୁଥିବେ, ଯଦି ରୋଷେଇ ଫୋଷେଇ କରି ଖାଇବା ପାଇଁ ଅଛି, ତାକୁ ବି କରିପାରିବେ।
ଫାଇନାଲି ଆମେ ଆସିକି ଦେଖନ୍ତୁ ଘଟଗାଁରେ ପହଞ୍ଚିଗଲୁ। ସିଧା ଗଲେ NH ରେ ଆପଣ ଯିବେ। NH right ସାଇଡ଼୍ରେ ଅଛି ଆମର ଗୋଟେ ଇଣ୍ଟରନ୍ୟାସନାଲ ମ୍ୟୁଜିୟମ୍, ମାନେ ଆପଣ ସେଠି ବହୁତ ଭଲ ଫ୍ୟାସିଲିଟି ଅଛି। କିନ୍ତୁ ଏବେ ଆମେ ଘଟଗାଁ ମନ୍ଦିରକୁ ହିଁ ଯିବା, ଲେଫ୍ଟ ସାଇଡ଼କୁ ଏଣ୍ଟ୍ରି କରିବା। ମା ତାରିଣୀ ମନ୍ଦିର ଆପଣଙ୍କୁ ସ୍ୱାଗତ ଜଣାଉଛି, ଘଟଗାଁ କେନ୍ଦୁଝର। ଦେଖିପାରୁଥିବେ, ଆଜି ଶୁକ୍ରବାର ଅଛି, କିନ୍ତୁ ତଥାପି ଘଟଗାଁ ଜାମ୍ ଅଛି, ବଟ୍ ସେତିକି ଜାମ୍ ନାହିଁ ଯେତିକି ଜାମ୍ ରହିବା କଥା। ନୂଆ ବର୍ଷ ଦିନ ବହୁତ ଭିଡ଼ ହେଇଥିଲା, କିନ୍ତୁ ଆଜି ବହୁତ କମ୍ ଭିଡ଼ ଅଛି। ଗାଡ଼ି ଟୋଟାଲ ଚଲେଇ ହେଲାନି, ନାଇଁ କି? ଏ ରୋଡ଼ ପୁରା ବ୍ଲକ୍ ଥିଲା, ବଡ଼ ଗାଡ଼ି ବି ଛଡ଼ା ଯାଉନଥିଲା। କିନ୍ତୁ ଆଜି ଦେଖିପାରୁଥିବେ ବହୁତ କମ୍ ଲୋକ ଅଛନ୍ତି। ସମସ୍ତେ କେବଳ ଠାରିବେ, ଆସନ୍ତୁ ଆସନ୍ତୁ। ତ ଆପଣ ମନ୍ଦିର ପାଖକୁ ଆରାମସେ ଗାଡ଼ି ଆଣିକି ରଖିପାରିବେ। ଫାଇନାଲି ଆମେ ଗେଟ୍ ନମ୍ବର 1 ପାଖରେ, ମା ତାରିଣୀଙ୍କ ମନ୍ଦିର ପାଖରେ ହିଁ ପହଞ୍ଚି ଯାଇଛୁ। ଆପଣଙ୍କୁ ଦେଖାଉଛୁ ଭିତରକୁ ଏଣ୍ଟ୍ରି କରିବାର ସିନ୍, ଭିଜୁଆଲ। ପୋଲିସ ବି ଜଗିଛନ୍ତି। ଦେଖିପାରୁଥିବେ କେତେ ଭିଡ଼ ଅଛି।
ଆମେ ଗାଡ଼ି ପାର୍କ କରିକି ତାପରେ ଯିବୁ ଭିତରକୁ। ଧୀରେ ଧୀରେ ଆମେ ନେଇକି ଯାଉଛୁ ଗାଡ଼ି। ଆପଣ ଏଇପଟେ ହରିଚନ୍ଦନପୁର ପାଇଁ ବାଟ ଅଛି, ଯୋଉଠିକି ଆପଣ ଗୁଣ୍ଡିଚା ଘାଗି ବି ଯାଇପାରିବେ। ଗୁଣ୍ଡିଚା ଘାଗି ୱାଟରଫଲ୍। ଏଇଟା ଘଟଗାଁର ପୁରୁଣା ବସଷ୍ଟାଣ୍ଡ ଯୋଉଟା ଥିଲା, ଆପଣ ଆସିପାରିବେ। ପହଞ୍ଚି ଯାଇଛୁ ଘଟଗାଁ ଥାନା। ଗାଡ଼ି ହବ ବର୍ତ୍ତମାନ ପାର୍କ। ଫାଇନାଲି ଗାଡ଼ି ପାର୍କିଂ ହେଇଗଲା। ଏବେ ଆମେ ଚାଲିଲୁ ଘଟଗାଁ ମନ୍ଦିର ଅଭିମୁଖେ। ସାଙ୍ଗରେ ଜଣେ ଅଛନ୍ତି, ଦେଖିପାରୁଥିବେ କୋଉ ଭଳିଆ ଲୋକ, କିନ୍ତୁ ସିଏ ଯାଇପାରିବେନି ଯେହେତୁ ତାଙ୍କର ଗୋଟେ ପର୍ସନାଲ ପ୍ରୋବ୍ଲେମ୍ ଅଛି। ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ ହେଲା। ଏଇଟା ଗୋଟେ ପିଲା ଦେଖନ୍ତୁ ଠିଆ ହେଇଛି ଆଗରେ, ଏ ହାଇ ହ୍ୟାଲୋ କରୁଛି। କିଏ?
ଉଖୁଡ଼ା ଉଖୁଡ଼ା ଖାଇବ ଉଖୁଡ଼ା। ଆରେ ସେ ପୋଲିସ ଗୁଡ଼ା ଅଛନ୍ତି, ନଡ଼ିଆ ନବା କି ବାଡ଼େଇକି ଧରିକି ଆସିବା ଭିତରୁ ଖାଇବ?
ଏଟା ଜାମ କେତେ ହବ ଦେଖିବା।
ଥାଉ, ଏଇଠି ଦେଇଦେବା, ହୁଣ୍ଡିରେ ଦେଇକି ଯିବା ଆମେ ଭିତର ଖାଲି ଦର୍ଶନ କରିଦେଇକି ଆସିବା।
ବ୍ୟାଗ ଫ୍ୟାଗ ରଖିଦେବି।
ଭୋଗ କରିବ କି? ନଡ଼ିଆ ଖାଇବ? ଧୂପ ଦୀପ ଫୁଲ କଣ ନେବା?
ମୋ ଫୋନ ପୋଲିସ ଷ୍ଟେସନରେ ପଡ଼ିଛି। ଉଡ଼ାଜାହାଜ ନୁହଁ, ସୁଇଚ୍ ଅଫ୍ ହେଇଗଲା।
ଏଠି ହୁଣ୍ଡିରେ ଦେଇଦେ।
ନଡ଼ିଆ ଦିଆଯିବ ହୁଣ୍ଡିରେ।
ଆଇଲେ ମୋ ଓଡ଼ିଆ ହାତ ଧର।
ଫାଇନାଲି ଦର୍ଶନ ହବ।
ଦେଖିପାରୁଥିବ ମା ମନ୍ଦିର କେତେ ସୁନ୍ଦର ହେଇଛି। ଆମେ ଏବେ ଭିତରକୁ ପଶୁଛୁ, ମାଙ୍କ ମନ୍ଦିର ଭିତରକୁ ପଶୁଛୁ। ମଣ୍ଡପ, ଯଜ୍ଞ ମଣ୍ଡପ କରରେ ଅଛି ଘୋଡ଼ା, ଦେଖିପାରୁଥିବେ। ଫାଇନାଲି ଆମର ମନ୍ଦିର ଦର୍ଶନ ସରିଲା, ଆମେ ବାହାରକୁ ଆସିଲେ। ଏବେ ଫଟୋ ଦିଟା ଉଠେଇବୁ। ଦେଖିପାରୁଥିବ କ୍ରାଉଡ ବହୁତ ଅଧିକ ଅଛି। ନୂଆ ବର୍ଷ ଦିନ ତାପସ ବହୁତ ଅଧିକ ଥିଲା, ନାଇଁ କି?
ନୂଆ ବର୍ଷରେ ଅଧିକ ଲୋକ।
ମାନେ ଇଂରାଜୀ ନୂଆ ବର୍ଷରେ ସମସ୍ତେ ଆସିକି ପହଞ୍ଚି ଯାଉଛନ୍ତି। ଆଉ ଫାଇନାଲି ଆମର ଦର୍ଶନ ସରିଲା, ଏବେ ଆମେ ବାହାରିଲୁ କେନ୍ଦୁଝର ଅଭିମୁଖେ। ଗେଟ୍ ନମ୍ବର 3 ଦେଖିପାରୁଥିବେ। ବବୁଲୁ ଆମର କୁଆଡ଼େ ଗୋଟେ ବାହାରିଲାଣି ଯିବ ବୋଲି। ଆକାଶ, ମୁଁ, ଆମେ ସବୁ ଚାଲିଲୁ। ଦେଖିପାରୁଥିବେ ଲୋକ ବି ବହୁତ ସାରା ଜାମ୍ ଅଛନ୍ତି। ଏବେ ପୁଣି ଯାଇ କେନ୍ଦୁଝରରେ ଦେଖାହବ, ବାଟରେ କ'ଣ କ୍ରିଉ ଅଛି ସେଇଟା ବି ଦେଖିବା। ଓକେ, ଦେଖିପାରୁଥିବେ ଏବେ କ୍ଲାଇମେଟ୍ର ଚେଞ୍ଜେସ୍ କେମିତି ଆସିଛି। ଆମେ ଯେତିକି ୱିଣ୍ଟର ୱେୟାର ପିନ୍ଧିଥିଲୁ, ଧୀରେ ଧୀରେ ସବୁ ଗୋଟେ ଗୋଟେ ଖୋଲି ଖୋଲି ଚାଲିଛୁ, କିନ୍ତୁ କ୍ଲାଇମେଟ୍ଟା ମସ୍ତ ଆସିଛି।
ବାଟରେ ଦେଖିପାରୁଥିବେ, ଡାହାଣ ପଟରେ ଗୋଟେ ବହୁତ ବଢ଼ିଆ ସ୍କୁଲଟେ ବି ଅଛି। 5Tର କାମ ହେଇଥିଲା ପୂର୍ବ ସରକାର ଯେଉଁ ଥିଲା। ଏବେ ଆମେ ଆଗେ ଆଗେ ଚାଲିଲୁ। ବାଟରେ ଗୋଟେ ବହୁତ ଭଲ ମନ୍ଦିରଟେ ଅଛି, ଆମେ ଆପଣଙ୍କୁ ଦେଖେଇବୁ। ଜଙ୍ଗଲ ଭିତରେ ବି ଅଛି ସେ ମନ୍ଦିରଟା। ଦେଖିପାରୁଥିବେ, ଆଇରନ୍ ଟ୍ରକ୍ କେମିତି ସବୁ ମାଲ ରିଟର୍ନ କରିକି ଫେରୁଛି। ପୋଲ ଉପରେ ଗାଡ଼ି ସବୁ ଡ୍ୟାନ୍ସିଂ କାର୍ ଯାଉଛି। ଏବେ ଆପଣ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଶନି ମହାପ୍ରଭୁଙ୍କ ଗୋଟେ ମନ୍ଦିର ଅଛି। ସେ ଜଙ୍ଗଲ ଭିତରେ ନିଜେ ଆବିର୍ଭାବ ହେଇଛନ୍ତି। ଶନି ମହାପ୍ରଭୁଙ୍କ ସହିତ ଶିବ ମନ୍ଦିର ଅଛି, ଆହୁରି ବି ମନ୍ଦିର ଅଛି, ବହୁତ ସାରା ମନ୍ଦିର। ଆପଣ ଆସିଲେ କେବେ ଆନ୍ଦପୁର ପଟେ ଗଲେ ଡାହାଣ ପଟେ, କେଉଁଝରରୁ ଆସିଲେ ବାଁ ପଟେ ଦେଖିପାରୁଥିବେ ମନ୍ଦିର, ଶନି ମନ୍ଦିର। ଆପଣ ଯାଇକି ଦର୍ଶନ ବି କରିପାରିବେ। ଆଗରେ ଏବେ ଟୋଲଗେଟ୍ ଅଛି। ଆପଣ ଆସିଲେ ବାସ୍ ଆନ୍ଦପୁର କେଉଁଝର ଭିତରେ ଗୋଟେ ହିଁ ଟୋଲଗେଟ୍ ଅଛି, ଯେଉଁଟାକି ଢେଙ୍କିକୋଟରେ ଅଛି। ଆପଣ ଏଇଠି ଆରାମସେ ଯାଇପାରିବେ, କିଛି ଅସୁବିଧା ନାହିଁ। ଏ ଟୋଲଗେଟ୍ରେ ସେଇ ସବୁ ଫାସିଲିଟିସ୍ ଅଛି। ଆପଣ ଏଠି ରିଫ୍ରେଶମେଣ୍ଟ ପାଇଁ ଏ ଟୋଲଗେଟ୍ରେ ବି ଫାସିଲିଟି ଅଛି। ଆସିକି କେଉଁଝର ବୁଲିକି ଯାଆନ୍ତୁ। କେଉଁଝର ବହୁତ ଭଲ ଭଲ ସ୍ପଟ୍ ଅଛି, ବହୁତ ଭଲ ଜାଗା ବି ଅଛି। The city of hills and waterfalls. ଦେଖିପାରୁଥିବେ, ଏବେ ଆମେ ଟୋଲରେ ଏଣ୍ଟ୍ରି କଲୁ।
ଏଲିଫାଣ୍ଟ ମୁଭମେଣ୍ଟ ଏହେଡ୍, ଆଗରେ ହାତୀ ଯିବା ରାସ୍ତା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କେଉଁଝର ଏଣ୍ଟ୍ରି ପଏଣ୍ଟ ଯେଉଁ ଜାଗା ଅଛି, ରୋଟାରୀ ପିପୁଲ ଅଫ୍ ଆକ୍ସନ୍, ଜାମୁନାଳିଆ ଯେଉଁ ଜାଗାଟି, ଜାମୁନାଳିଆରେ ପହଞ୍ଚିଗଲୁ। ଏବେ ଆମେ କେଉଁଝରକୁ ଏଣ୍ଟ୍ରି କରିବୁ। ଡାହାଣ ପଟେ ଗଲେ କେଉଁଝର, ସିଧା ଗଲେ ରାଜମୁଣ୍ଡା, ବଡ଼ବିଲ, ରିମୁଳି ସିଧା ଯିବାକୁ ପଡ଼ିବ। ରାଇଟ୍ ସାଇଡ଼କୁ ଯିବାକୁ ପଡ଼ିବ ଆପଣ କେଉଁଝର ଭିତରକୁ ଗଲେ ପରେ। ସେ ଭିତରେ ଯେଉଁ ଆପଣମାନେ ଜାଣିପାରୁଥିବେ, ଯେଉଁ ଆମର ସାନ ଘାଗରା, ବଡ଼ ଘାଗରା ପାଖରୁ ଆରମ୍ଭ କରିକି ବହୁତ ସାରା ପର୍ଯ୍ୟଟନ ସ୍ଥଳୀ ଅଛି ସେ ଭିତରେ। ବହୁତ ସୁନ୍ଦର ଅଛି ଜାଗା, ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ଲଜିଷ୍ଟିକ୍ର ଗାଡ଼ି ବି ସବୁ ଅଛି। ଏବେ ଆମେ କେଉଁଝର ଭିତରକୁ ଏଣ୍ଟ୍ରି କରୁଛୁ, ଆପଣ ଦେଖି ପାରିବେ। ଡେକାନ ବସ୍ ବର୍ତ୍ତମାନ ଯାଉଛି ଭୁବନେଶ୍ୱରକୁ। ଦେଖନ୍ତୁ, କେଉଁଝର ଏଣ୍ଟ୍ରି କରିବାର ଭ୍ୟୁ ପଏଣ୍ଟ ଆପଣ ଟିକେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଭଳିଆ ଭ୍ୟୁ ହିଁ ଆପଣ କେଉଁଝରରେ ହିଁ ପାଇପାରିବେ, ଦୁନିଆର ଆଉ କୌଣସି ଜାଗାରେ ପାଇପାରିବେ ନାହିଁ। ଦେଖିପାରୁଥିବେ, କିଟ୍ର ଏଇଟା ଗୋଟେ ସେକ୍ସନ ଏଠି ଖୋଲା ହେଇଛି। ବହୁତ ଭଲ ପିଲାମାନେ ପାଠ ପଢ଼ିବା ପାଇଁ ଗୋଟେ ଗୁଡ୍ ଇନିସିଏଟିଭ୍ ତାଙ୍କର ଚାଲିଛି।
ସ୍କୁଲର ଟିକେ ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ railway station, Naranpur railway station. ଆପଣ ଏଇ ରେଲୱେ ଷ୍ଟେସନରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ବ୍ରହ୍ମପୁର ଅଭିମୁଖେ ଯାଉଛି ଆଉ ସାଧାରଣତଃ ଭୁବନେଶ୍ୱରକୁ ଦୁଇଟା ତିନିଟା ଟ୍ରେନ୍ ଯାଉଛି। ଡାହାଣ ପଟରେ ଦେଖିପାରୁଥିବେ ହର ପାର୍ବତୀଙ୍କର ମନ୍ଦିର ଅଛି। ପାହାଡ଼ ଉପରେ ଭଗବାନ ଅର୍ଦ୍ଧନାରେଶ୍ୱର ଅଛନ୍ତି। ଭ୍ୟୁଟା ଆପଣଙ୍କୁ ଦେଖିପାରୁଥିବେ, କିନ୍ତୁ ରାସ୍ତାରୁ ଟିକେ ଭିଜୁଆଲେସନ୍ କ୍ଲିଅର୍ ଆସୁନି। ଏବେ ବୋଧେ ଆପଣ ଦେଖିପାରିବେ। ଆସିବେ କେତେବେଳେ, ଘଡ଼ଘଡ଼ି ମନ୍ଦିର, ଘଡ଼ଘଡ଼ି ପାହାଡ଼, ଯେଉଁଠିକି ଶିବରାତ୍ରି, ମହାରାତ୍ରି ସେଇ ଯେଉଁ ଜାଗାରେ ହିଁ ପୂଜା ହୁଏ। ଆଗକୁ ଯାଇ ଦେଖିପାରୁଥିବେ, ବହୁତ ଭଲ ସିନାରିଓ ଅଛି। ଆଉ ଏଇଟା ବିଜେପି କାର୍ଯ୍ୟାଳୟ କେନ୍ଦୁଝର। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଦୁଇ ଜଣ ଯାକର ବ୍ୟାନର୍ସ ଲାଗିଛି। ଏବେ ଆମେ କେଉଁଝର ଅଭିମୁଖେ ଚାଲିଲୁ। ଆଗକୁ ଆଗକୁ ଦେଖିପାରୁଥିବେ, ବହୁତ ଭଲ ଭଲ ଜାଗା ଅଛି। ଲେଫ୍ଟ ସାଇଡ଼୍ରେ ଆମର ସେକେଣ୍ଡ ବାଟାଲିୟନ୍ ଆଗରୁ ଥିଲେ ପୋଲିସ ମାନଙ୍କର, ଏବେ ଏଇଟା ବନ୍ଦ ଅଛି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଡାହାଣ ପଟରେ ଶ୍ମଶାନ, ଆଦର୍ଶ ଶ୍ମଶାନ ଏବଂ ଆଉ ଟିକେ ଆଗକୁ ଗଲା ପରେ ଡାହାଣ ପଟେ ଆପଣ ଦେଖିପାରୁଥିବେ ସଂସ୍କୃତି ଭବନ ଅଛି। ଗୋଟେ ଛୋଟ ଅଡ଼ିଟୋରିୟମ୍, କାପାସିଟି 600-700 ଲୋକଙ୍କୁ ନେଇକି ଅଛି। ଛୋଟ ଅଡ଼ିଟୋରିୟମଟେ। ଆପଣ ଯଦି ନିଜେ ବି ଚାହିଁବେ କିଛି ଇଭେଣ୍ଟସ୍ କରିବା ପାଇଁ, ଆପଣ ଏହାକୁ ବୁକିଂ କରିପାରିବେ। ଏଇଟା ସରକାରୀ ଆଉ ବେସରକାରୀ ସମସ୍ତଙ୍କ ପାଇଁ ଉପଲବ୍ଧ। କିଛି ବାଟ ଆଗକୁ ଗଲା ପରେ ଆପଣ ଦେଖିପାରୁଥିବେ, କେଉଁଝର ମ୍ୟୁନିସିପାଲିଟି ଆପଣଙ୍କୁ ସ୍ୱାଗତ ଜଣାଉଛି। Keonjhar Municipality welcomes you. Keonjhar ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। Welcome to Keonjhar.
ଆଗରେ ଦେଖିପାରୁଥିବେ PCR van ଯାଉଛି। ଡାହାଣ ପଟରେ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କେନ୍ଦୁଝର, ଯେଉଁଟାକି ଆମର କେଉଁଝରରେ ହିଁ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଜ ଘର, ଯେଉଁଟା ସେ ଆଗରୁ ରହୁଥିଲେ। ଏ ଜାଗାକୁ ଆସିକି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭାନ୍ସ ଯାହା ବି କିଛି ଆପଣଙ୍କର ଅଭିଯୋଗ ଅଛି, ଭୁବନେଶ୍ୱରରେ ଯଦି ନ ହେଇପାରୁଛି, ଏଇଠି ଦେଇପାରିବେ, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ, ବାମ ପଟ ପାର୍ଶ୍ୱରେ ଅଛି କନକ ମଞ୍ଜରୀ ଓମେନ୍ସ କଲେଜ। ଯେମିତି ଆନ୍ଦପୁରରେ ଅଛି, ଏଠି ଯେମିତି ସରକାରୀ ମହିଳା ମହାବିଦ୍ୟାଳୟ କେନ୍ଦୁଝର ଅଛି। ପିଲା ସବୁ ପାଠ ପଢ଼ିକି ଏବେ ବାହାରୁଛନ୍ତି ଯିବା ପାଇଁ ଘରକୁ। ଫାଇନାଲି ଆମେ ଆସିକି ଆମ ଲକ୍ଷ୍ମୀ ମନ୍ଦିର ପାଖରେ ପହଞ୍ଚିଗଲୁ, ଯେଉଁଟାକି ଆମର ନେଟିଭ୍ ପ୍ଲେସ୍। ବର୍ତ୍ତମାନ ଏବେ ଆମ ରୁମ୍କୁ ଯିବୁ। ଲକ୍ଷ୍ମୀ ମନ୍ଦିର ବାମ ପଟରେ ଅଛି, ଆମ ରୁମ୍ ହେଲା ରାଇଟ୍ ସାଇଡ଼୍ରେ। କାର ଭାଇଙ୍କୁ ଆଗେ ଛାଡ଼ିଦେବା, ସିଏ ଗଲା ପରେ ତାପରେ ଆମେ ଯାଇକି ଯିବା। ରଙ୍ଗ ରୁଟ୍ରେ ଆମକୁ ଟିକେ ବାଟ ଯିବାକୁ ପଡ଼ିବ ବୋଧେ, I think ଯିବାକୁ ତ ପଡ଼ିବ, ଆଉ ଏଠି କିଛି ଅପସନ୍ ବି ନାହିଁ। ଫାଇନାଲି ଆମ ଗଳି ପହଞ୍ଚି ଯାଇଛି, ଆମେ ପହଞ୍ଚିଗଲୁ ଆମ ରୁମ୍ ପାଖରେ। ବୋଧେ ରୁମ୍ ଆଗରେ କିଏ ଅପେକ୍ଷା କରିକି ଥିବେ, ଦେଖିବା। ଏଠି ତ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଭାଇମାନେ ପୁରା ଜୋର ଜବରଦସ୍ତରେ କରିଚାଲିଛନ୍ତି। ଦେଖିପାରୁଥିବେ ଗଳିର ଅବସ୍ଥା କ'ଣ ହେଇଛି। ବବୁଲ ଭାଇ ଆମର ଯାଇକି ଆଗେ ପହଞ୍ଚି ଯାଇଛନ୍ତି। ଯୋଉ ଜାଗାରେ ପହଞ୍ଚଛନ୍ତି ବୋଧେ ସେଇ ଜାଗାଟା ହିଁ ଘର। ଆସନ୍ତୁ ଆସନ୍ତୁ, ଆଉ ଟିକେ ପଛକୁ ଆସନ୍ତୁ। ଫାଇନାଲି ଆସିକି ଆମ ଘରେ ପହଞ୍ଚିଗଲୁ। ଆପଣ କେତେବେଳେ ଆସିକି ପହଞ୍ଚିଲେଣି?
ହେଇଗଲାଣି 15 ମିନିଟ୍ ଭଳିଆ।
ଠିକ୍ ଅଛି, ଏବେ 15 ମିନିଟ୍ ନା ପହଞ୍ଚିଗଲୁ, ଏବେ ଯାଉଛୁ। ଅଣ୍ଡା ଆମକୁ welcome କରିବା ପାଇଁ ଆସିଗଲାଣି ଗେଟ୍ ପାଖକୁ।